ଦିନକୁ ଦିନ ବଢ଼ି ଚାଲିଥିଲା ସୁନା ଦର ହୋଇଯାଇଛି ଆକାଶ ଛୁଆଁ। ଫଳରେ ଗ୍ରାହକଙ୍କ ବଢ଼ିଯାଇଛି ଚିନ୍ତା। କିନ୍ତୁ ଆଗକୁ ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି କିମ୍ବା ଯୋଜନା କରିଛନ୍ତି? ତେବେ ଏଥର ହୋଇଯାଆନ୍ତୁ ଖୁସି। ଆମେ ଆପଣଙ୍କୁ ଏମିତି ଏକ ଅପଡେଟ୍ ଦେବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବୃଦ୍ଧି ପାଉଥିବା ସୁନା ମୂଲ୍ୟରୁ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବ ମୁକ୍ତି। କାରଣ ଏଥର ଖସିଯିବ ସୁନା ଦର। ଏହାର ମୂଲ୍ୟ ପାଖାପାଖି 40ରୁ 50 ହଜାର ଟଙ୍କା ହ୍ରାସ ପାଇବ ବୋଲି ଦାବି କରାଯାଉଛି। ଏନେଇ ମତ ଦେଇଛନ୍ତି ବିଶେଷଜ୍ଞ। ଅନୁମାନ କରାଯାଉଛି କି ଆଗକୁ ଏହା 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏପରି ହେଲେ ସୁନା କିଣିବା ପୁଣି ମଧ୍ୟବର୍ଗଙ୍କ ପାଇଁ ସମ୍ଭବ ହୋଇପାରିବ। ଆସନ୍ତା ମାସରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। କାରଣ ବିଶ୍ୱ ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ, କେନ୍ଦ୍ରୀୟ ବ୍ୟାଙ୍କ ନୀତି ଓ ଆମେରିକୀୟ ଡଲାରର ସୁଦୃଢ଼ତା ଯୋଗୁଁ ସୁନା ମୂଲ୍ୟ ହ୍ରାସ ପାଇପାରେ। ଏହା ସହ ଆର୍ଥିକ ବଜାରରେ ଉନ୍ନତି ଆସିଲେ ମଧ୍ୟ ସୁନା ଦର କମିପାରେ ବୋଲି ଦାବି କରିଛନ୍ତି ବିଶେଷଜ୍ଞ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଟାରିଫ ଚାର୍ଟ ଘୋଷଣା ପରେ ଏପରି ଆଶା ସୃଷ୍ଟି ହୋଇଛି। କାରଣ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ସେୟାର ବଜାରରେ ହ୍ରାସ ଘଟିଥିଲା ଏବଂ ସୁନା ଓ ରୂପାର ଦର ମଧ୍ୟ ହ୍ରାସ ପାଇଥିଲା। ତେବେ ଗତ ବର୍ଷକ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ 38%ରୁ ବି ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ଏପରି କିଛି ହେଲେ ସୁନା କିଣୁଥିବା ଲୋକଙ୍କର ଲାଭ ହୋଇପାରେ, ହେଲେ ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିବ। ତେବେ ଗତ 2 ଦିନରେ ପାଖାପାଖି 2000 ଟଙ୍କା ସୁନା ମୂଲ୍ୟ ଖସିଥିବା ଦେଖିବାକୁ ମିଳିଛି। Bureau report, mobile news 24x7।